ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ବନେଇବା ପାଇଁ ଯାଉଛି ମୋତିଚୁର୍ ଲଡୁ। ଆସନ୍ତୁ ଦେଖିବା ମୁଁ କେମିତି ବନାଉଛି, କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଦେଖିବା।
ଆମେ ଏଠି ଫାଷ୍ଟ ବୁନ୍ଦି ବନେଇବା। ବୁନ୍ଦି ପାଇଁ ମୁଁ ଏଠି ଗୋଟେ ବାଉଲରେ ବେସନ ନେଇଛି। ବେସନ 2 ସ୍ପୁନ୍ ନେଇଯାଇଛି। ଏଥିରେ ଆମେ ପାଣି ବେସନ ମୁତାବକ ଦେଖିକିରି ପାଣି ଆମେ ଦେବା। ଅଳ୍ପ ଅଳ୍ପ ପାଣି ଦେଇକିରି ଏକୁ ଗୋଳିବା। ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି ୟାକୁ। ଏ ବ୍ୟାଟରଟା ଏମିତି ଏଇଭଳି ଭାବରେ ଆମେ ପ୍ରସ୍ତୁତ କରିବା। ଏଇ ଟାଇପ୍ର ହିଁ ହେବ। ତାପରେ ମୁଁ ଏଠି ତେଲ ଗରମ କରିକି ନେଇଯାଇଛି କରେଇରେ। ମୁଁ ଏଠି ଆମର ଯେଉଁ ଛଣାଟାରେ ବେସନ ଯେଉଁ ଗୋଳା ରଖିଥିଲି, ତାକୁ ଏମିତି ଦେଇକିନା ବୁନ୍ଦିଟା ଏବେ ଛାଣିବା ଆଗ। ଏଇଭଳି ଭାବରେ ଛଣାରେ ଆମେ ବେସନଟା ରଖିକିରି ଆମେ ବୁନ୍ଦିଟା ପ୍ରସ୍ତୁତ କରିବା। ଆମେ ଆକୁ ଏମିତି କିଛି ସମୟ ପାଇଁ ଏମିତି ଏପଟ ସେପଟ କରି ଗୋଳେଇ ଦେବା। ଏଇଟା ଟିକେ ଭଲସେ ହେଇଗଲେ ଆକୁ ଛାଣିକିରି ଗୋଟେ ପ୍ଲେଟ୍ରେ ରଖିବା। ଏବେ ଆମର ବୁନ୍ଦିଟା ହେଇଗଲାଣି। ମୁଁ ଆକୁ ଏବେ ଛାଣି ନେଉଛି। ଛାଣିକିରି ଆକୁ ଗୋଟେ ପ୍ଲେଟ୍ରେ ରଖିଦେଇଛି। ଏବେ ଆମର ବୁନ୍ଦି ପୁରା ପ୍ରସ୍ତୁତ ହେଇଗଲାଣି।
ମୁଁ ଏଠି ବୁନ୍ଦିଟା ଛାଣିକି ନେଇଯାଇଛି। ଟିକେ ଚିନି ନେଇଛି, ଟିକେ ଡ୍ରାଏ ଫ୍ରୁଟ୍ସ ନେଇଛି। ଆମର କଲର୍ ଦେବା ପାଇଁ ଗୋଟେ ନେଇଛି ଅରେଞ୍ଜ କଲର୍, ଏଇଟା ଫୁଡ଼୍ କଲର୍ଟା ନେଇଛି। ଏଠି ମୁଁ ପାଣି 2 କପ୍ ନେଇଯାଇଥିଲି। ପାଣି ମୁଁ ଗରମ କରିଦେଇଛି। ପାଣିଟା ଫୁଟିଗଲାଣି। ଏବେ ସେ ଚିନି ପକେଇବା। ସେଥିରେ ଆମେ ଚିନି ମୁଁ ପକେଇଦେଲି। ଏଇଟା ଆମେ ଏମିତି କରିକି ଗୋଟେ ଶିରା ପ୍ରସ୍ତୁତ କରିବା। ଏଠି କିଛି ଗ୍ରାଇଣ୍ଡରରେ ନେଇଯାଉଛି। ଏଇଟା ଗ୍ରାଇଣ୍ଡିଙ୍ଗ ଟିକେ କରିଦେବା ବୁନ୍ଦିଟା। ଏଠି ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ଏବେ ଦେଖନ୍ତୁ କେମିତି ଦେଖାହେଉଛି। ଏଠି ମୁଁ ଯେଉଁ ଚିନିଟା ପକାଇ ଦେଇଥିଲି, ଚିନିଟା ହେଇଗଲାଣି, ଶିରାଟା ଆମର ହେଇଗଲାଣି। ଏଥିରେ ମୁଁ ଟିକେ କ'ଣ କରୁଛି, ଫୁଡ଼୍ କଲର୍ ଟିକେ ପକାଇ ଦେଉଛି। ଏବେ ଯେଉଁ ମୁଁ ବୁନ୍ଦିଟା ନେଇଥିଲି, ସେଇଟା ପକାଉଛି। ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ନେଇଯାଇଥିଲି, ସେଇଟା ପକାଇଦେବା ଏମିତି। ଏବେ ଏଥିରେ ମୁଁ ଟିକେ ଡ୍ରାଏ ଫ୍ରୁଟ୍ସ ପକାଇ ଦେଉଛି। ଟିକେ ଘିଅ ବି ପକାଇଦେବା ଏମିତି। ଏମିତି ଗୋଟେ ଭଲସେ ଗୋଳେଇ ଦେବା। ଆମର ଏବେ ଏଇଟା ହେଇଗଲାଣି। ଆକୁ ନେଇକରି ଏବେ ଆମେ ଲଡ଼ୁ ବନେଇବା। ମୁଁ ଏଇଠି ଲଡ଼ୁଟା ବନାଉଛି ଏମିତି, ଟିକେ ଉଷୁମ ଉଷୁମ ପାଇଁ।
ଦେଖନ୍ତୁ, ଏଠି ମୁଁ ଲଡ଼ୁ ଏଠି କରିକି ରଖିସାରିଲିଣି, ଆଉ ସବୁ ଛୋଟ ଛୋଟ କରିକି କରୁଛି। ସବୁ ଗଢ଼ି ସାରିଲାଣି, ମୋତିଚୁର୍ ଲଡ଼ୁ ହେଇଗଲାଣି ଆମର। ଦେଖନ୍ତୁ, ଠାକୁରଙ୍କ ପାଖରେ ଏଇଟା ରଖିଦେବା। ଏଇଟା ଯେହେତୁ ମୁଁ ଗଣପତିଙ୍କ ପାଇଁ ମୋତିଚୁର୍ ଲଡ଼ୁଟା ବନେଇଛି, ମୁଁ ଏବେ ଗଣପତିଙ୍କ ପାଖରେ ରଖିଦେଉଛି।
ଆଜିର ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ please like, share and subscribe କରିବେ। ମୁଁ ଏଇଠୁ ରହିଯାଉଛି। ଜୟ ଜଗନ୍ନାଥ।